ଆଜି ଗଜପତି ଜିଲ୍ଲାରେ ରେପିଡ୍ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ 20 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 20 ଗୋଟି କରୋନା ସଂକ୍ରମିତଙ୍କୁ ଦେଖିଲେ ଗୋସାଣୀ ବ୍ଲକରୁ ଜଣେ, କାଶୀନଗର ବ୍ଲକରୁ ଜଣେ, ମୋହନା ବ୍ଲକରୁ 4 ଜଣ, ପାରଳାଖେମୁଣ୍ଡି ଅଞ୍ଚଳରୁ 4 ଜଣ, ଆର୍ ଉଦୟଗିରି ବ୍ଲକରୁ 9 ଜଣ ଏବଂ ରାୟଗଡ଼ା ବ୍ଲକରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ DHH Paralakhemundi, Victory Colony, Court Sahi, Rekna Sahi ଆଦି ଅଞ୍ଚଳରୁ କରୋନା ଚିହ୍ନଟ ହୋଇଛନ୍ତି। ସେହିଭଳି ରାୟଗଡ଼ା, ସବରପଲ୍ଲୀ, ବଡ଼ଗାଁ, ଆର୍ ଉଦୟଗିରି, ଅଡବା, କାଶୀନଗର, ଗମ୍ବାରୀଖଣ୍ଡା, କାଟମ୍ମା, ମୋହନା ଏବଂ ମାଲସପଦର ଆଦି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକା ଅନୁସାରେ ଗଜପତି ଜିଲ୍ଲାରେ ମୋଟ 3463 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3269 ସୁସ୍ଥ ହୋଇଛନ୍ତି। ସେହିଭଳି 22 ଜଣ ନିଜର ଜୀବନ ହାରିଥିବା ବେଳେ 171 ଜଣ ଚିକିତ୍ସିତ ହେଉଥିବା ସୂଚନା ରହିଛି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲା ଗୋଟିଏ ପାଦ ତଳକୁ ଖସି 23 ନମ୍ବର ସ୍ଥାନରେ ରହିଛି। AK14 TV reporting, Paralakhemundi. Nuapada ଜିଲ୍ଲା ଅନ୍ତର୍ଗତ କମନା ଅଞ୍ଚଳର ଟେକାଲି ଡ୍ୟାମଠାରେ ମା ମଙ୍ଗଳା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ମା ମା ମାସ୍ ଆଧୁନିକ ଗୀତ ଆଲବମ୍ ସୁଟିଂର ଶୁଭାରମ୍ଭ ହୋଇଯାଇଛି। ନିର୍ଦ୍ଦେଶକ ତଥା ପ୍ରଯୋଜକ ଭବାନୀ ଶଙ୍କର ପାଣିଗ୍ରାହୀ ଏହି ଆଧୁନିକ ଗୀତଟିକୁ ନିର୍ମାଣ କରୁଥିବା ବେଳେ କୋରିଓଗ୍ରାଫର ତଥା ଆଲବମର ଅଭିନେତା ଓ ଅଭିନେତ୍ରୀ ରାଜେଶ କୁମାର ସାହୁ ଏବଂ ସୁନୀତା ସାହୁ ନିଜର ପ୍ରତିଭା ଦେଖାଇଛନ୍ତି। ଏହି ଗୀତଟିକୁ ଗାଇଛନ୍ତି ଉମାକାନ୍ତ ବାରିକ।
1, 2, 3, 4.
ଟ୍ରାକ୍ଟର ଟ୍ରଲି ଓଲଟି ଜଣେ ମୃତ ଓ 3 ଜଣ ଆହତ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କନ୍ନରା ବ୍ଲକ ଅନ୍ତର୍ଗତ ଜେଞ୍ଜିଲିବାଡ଼ି ଗ୍ରାମ ନିକଟରେ। ଘଟଣାରୁ ପ୍ରକାଶ ଯେ ସୁରିଗ୍ରାମରେ ଏକ ଟ୍ରାକ୍ଟର 4 ଜଣ ଶ୍ରମିକଙ୍କୁ ଧରି ବାହାରିଥିଲା। ଗାଡ଼ିରେ ତେଲ ନଥିବାରୁ ନିକଟସ୍ଥ ଡିପୋରୁ ତେଲ ପକାଇ ଆସୁଥିବା ବେଳେ ଜେଞ୍ଜିଲିବାଡ଼ି ଗ୍ରାମ ନିକଟରେ ବିପରୀତ ଦିଗରୁ ଆସୁଥିବା ଗାଡ଼ିକୁ ବଞ୍ଚାଇବାକୁ ଯାଇ ଟ୍ରାକ୍ଟର ଡ୍ରାଇଭର ସଡନ ବ୍ରେକ୍ ମାରିବାରୁ ଟ୍ରାକ୍ଟର ଟ୍ରଲିଟି ଓଲଟି ପଡ଼ିଥିଲା। ଫଳରେ ଟ୍ରଲିରେ ବସିଥିବା 4 ଜଣଙ୍କ ଉପରେ ଟ୍ରଲିଟି ପଡ଼ିଯିବାରୁ ଘଟଣାସ୍ଥଳରେ ମୁନା ଉଇକାର ମୃତ୍ୟୁ ହୋଇଥିବା ବେଳେ କୁନି କୁମ୍ବାରିକା, ଶିବାନୀ କାଡ୍ରାକା, ବାବୁରାव ଖମ୍ବାରିକା ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଆହତ କୁନି କୁମ୍ଭୀରିକାଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.